ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ବିଚାର ରଖିଥିଲେ ଯେ ଭକ୍ତମାନଙ୍କର ଏକତ୍ରୀକରଣ ହେବ, ସାଧୁସନ୍ତମାନେ ଉଦ୍ଧାର ପାଇବେ, ଦୁଷ୍ଟମାନେ ବିନାଶ ହେବେ। ଦୁଷ୍ଟ ଅର୍ଥ ଯେଉଁମାନେ ଜୀବହତ୍ୟା କରନ୍ତି, ଆମେ ଗତ ପର୍ଯ୍ୟାୟରେ ବିଚାର ରଖିଥିଲେ। ତେଣୁକରି ଏଭଳି ସମୟ ଆସିବ, ସାରା ଓଡ଼ିଶା ଏକ ପବିତ୍ର ଅଯୋଧ୍ୟା ସୃଷ୍ଟି ହେବ। ଓଡ଼ିଶାରେ ଦ୍ୱିତୀୟ ଅଯୋଧ୍ୟା ସୃଷ୍ଟି ହେବ। ଏବଂ କାହିଁକି ଦ୍ୱିତୀୟ ଅଯୋଧ୍ୟା ସୃଷ୍ଟି ହେବ ନା, ଦ୍ୱାପର ଯୁଗରେ ପ୍ରଭୁ ରାମଚନ୍ଦ୍ର ଅସୁରମାନଙ୍କୁ ବିନାଶ କରି ଅଯୋଧ୍ୟାରେ ରାଜଚକ୍ରବର୍ତ୍ତୀ ପ୍ରଭୁ ହେଇଥିଲେ ଏବଂ ସାରା ବିଶ୍ୱରେ ରାମରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ଆଉ ଗୋଟାଏ ରାମରାଜ୍ୟ କଳିଯୁଗ ସରିଲା ପରେ ଯେଉଁ ଅନନ୍ତ ଯୁଗ, ଯେଉଁ ଯୁଗରେ ଆମେମାନେ ଉପନୀତ ଅଛନ୍ତି, ସେଇ ଯୁଗରେ ରାମରାଜ୍ୟ ହେବ। ଆଉ ସେ ରାମରାଜ୍ୟର ମୁଖ୍ୟ କେନ୍ଦ୍ର ହେବ ଓଡ଼ିଶା, ଯାହାକି ମହାପୁରୁଷ ଲେଖିଥିଲେ, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ସେଦିନ ଏ ପୁର ଉତ୍କଳ ନଗର ରାସସ୍ଥଳୀ ହୋଇଯିବ। କହିଲେ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ତ ରଘୁନାଥ ରାମ ରଜା, ଆଉ ଏ କଳିଯୁଗରେ କଳ୍କି ରାମ। ତେଣୁକରି କଳ୍କି ରାମ କ'ଣ କରିବେ ନା, ଓଡ଼ିଶାରେ ଅଯୋଧ୍ୟା ପ୍ରତିଷ୍ଠା କରିବେ। ଓଡ଼ିଶାର ପବିତ୍ର ଭୂମି ଉତ୍କଳ ଭୂଖଣ୍ଡ ଦ୍ୱିତୀୟ ଅଯୋଧ୍ୟାରେ ପରିଣତ ହେବ। ଏବଂ କ'ଣ ହେବ ନା, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ରଘୁନାଥ କଳ୍କି ରାମ ରୂପରେ ଏ ଓଡ଼ିଶାର ପବିତ୍ର ଉତ୍କଳ ଭୂଖଣ୍ଡ ବିରଜା କ୍ଷେତ୍ରରେ ବିରାଜମାନ ହୋଇ ରାଜଚକ୍ରବର୍ତ୍ତୀ ହେବେ। ଆଉ ସେଇଦିନ କ'ଣ ହେବ ନା, ଓଡ଼ିଶାର ଗ୍ରାମ ଗ୍ରାମରେ ମାତଙ୍ଗୀ ସାଧକ ନଥିବେ, ଦେବାଦେବୀଙ୍କ ସାଧନା ହେଉନଥିବ, ନିଜ ଧର୍ମ ନିଜ ପନ୍ଥ କରୁଥିବା ଲୋକମାନେ ସଂସାରରେ ନଥିବେ, କେବଳ ପ୍ରଭୁଙ୍କ ନାମ ହରି ହରି ଶବ୍ଦରେ ସାରା ଓଡ଼ିଶା ପ୍ରକମ୍ପିତ ହେଉଥିବ। ତେଣୁକରି ମହାପୁରୁଷ ଲେଖିଛନ୍ତି ଏକଥା। ଯେହେତୁ ମହାପୁରୁଷ ଲେଖିଛନ୍ତି, ଏ କଥା ହେବ, ସମୟ ଉପନୀତ ଏବଂ ହେବାକୁ ମଧ୍ୟ ଯାଉଛି। ତେଣୁକରି କ'ଣ ହେବ ନା, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର, ସେଦିନ ପୁର ଉତ୍କଳ ନଗର ଉତ୍କଳ ଭୂଖଣ୍ଡ। ତେଷାଂ ତୁ ପ୍ରଥମ କ୍ଷେତ୍ରಂ ପାର୍ବତୀ କ୍ଷେତ୍ର ଏବ ଚ ବିରଜାଖ୍ୟଂ ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ, ପାର୍ବତୀ ବ୍ରହ୍ମରୂପିଣୀ। ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା, ଭକ୍ତାନାଂ ହିତାର୍ଥାୟ ଉତ୍କଳେ ଭୁବି ସଂସ୍ଥିତା। ତ ଉତ୍କଳ ଭୂଖଣ୍ଡ ଯେଉଁଠି ମା ବିରଜା ଦେବୀ ଅଛନ୍ତି, ମହାପୁରୁଷ ଏବଂ ଭଗବାନଙ୍କର 24 ଅବତାର ମଧ୍ୟରୁ ଅନନ୍ୟତମ ମହାମୁନି କପିଳ, ଭଗବାନ କପିଳ ମହାଦେବ ଲେଖିଲେ ତାଙ୍କର କପିଳ ସଂହିତାରେ ଯେ ଉତ୍କଳ ଭୂଖଣ୍ଡ ଯେଉଁଠି ବିରଜା ଦେବୀ ଉପସ୍ଥିତ ଅଛନ୍ତି, ଯେଉଁଠି ବିରଜା ଦେବୀଙ୍କୁ ସିଂହାସନ ଅଧିଷ୍ଠିତ କରିଛନ୍ତି ବ୍ରହ୍ମା, ସେଇ କ୍ଷେତ୍ରରେ କ'ଣ ହେବ ନା, ସେଇ ଉତ୍କଳ ଭୂଖଣ୍ଡ ରାସସ୍ଥଳୀ ହେବ। ନିଜ ଧର୍ମ ନିଜ ପନ୍ଥ ନଥିବ, ସମସ୍ତେ ପ୍ରଭୁଙ୍କ ଶରଣାପନ୍ନ ହେବେ। ଆଜି ଯେଉଁ ବିଭିନ୍ନ ଧର୍ମ ବିଭିନ୍ନ ପନ୍ଥ ସାରା ସଂସାରକୁ ନଷ୍ଟ କରିଛି, କେବଳ ହରିଶବ୍ଦ, ସନାତନ ଧର୍ମ, ପଞ୍ଚରଙ୍ଗୀ ପତାକା ଆଉ ଭଗବାନଙ୍କର ଶାସନ, ଏଭଳି ସମୟ ଆସୁଛି। ତେଣୁକରି ଅପେକ୍ଷା କରିବା। ଭକ୍ତମାନେ ସମୟକୁ ଅପେକ୍ଷା କରିଛନ୍ତି ବହୁ ଯୁଗରୁ। ଏଇ ଚାରି ଯୁଗର ଭକ୍ତମାନଙ୍କର ମିଳନ ହେବ। ତେଣୁକରି ସମୟକୁ ଅପେକ୍ଷା କରିକି ସମୟକୁ ବୁଝିବା ମଧ୍ୟ ଦରକାର। ମାଳିକାକୁ ବୁଝିଲେ କାଳିମା ତୁଟିଯିବ। ତେଣୁକରି କାଳିମାକୁ ତୁଟାଇବାକୁ ହେଲେ ମାଳିକାକୁ ବୁଝିବାର ସମୟ ଆସିଛି। ଆଉ ମାଳିକାର ପ୍ରତ୍ୟେକ ବସ୍ତୁ 500 ହଜାର ବର୍ଷ ତଳୁ ଯାହା ଉଲ୍ଲେଖ କରିଥିଲେ ମହାପୁରୁଷ, ଅତି ପବିତ୍ର ବ୍ରହ୍ମବାଣୀ, ଭଗବାନଙ୍କର ମୁଖ ନିର୍ଦ୍ଦେଶ ବାଣୀ, ସେ ବାଣୀ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ସେ ସମୟକୁ ଆମେମାନେ ଉପଲବ୍ଧି କରି ପ୍ରଭୁଙ୍କର ଶରଣାପନ୍ନ ରହିଲେ ସମୟକୁ ବୁଝିକି ଏ ଜୀବନକୁ ଉଦ୍ଧାର କରିପାରିବା। ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।